ତ ସାଙ୍ଗମାନେ, ଆପଣମାନେ ବି ଯଦି ମନିଭିୟୁ ଆପ୍ଲିକେସନରୁ କୌଣସି ପର୍ସନାଲ ଲୋନ୍ ନେଇଛନ୍ତି ଆଉ ଏବେ ଚାହୁଁଛନ୍ତି ସେ ଲୋନ୍କୁ ପ୍ରି କ୍ଲୋଜର୍ କିମ୍ବା ଫୋର୍ କ୍ଲୋଜ୍ କରିବା ପାଇଁ, ତାହେଲେ ଏଇ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ମନିଭିୟୁ ଆପ୍ଲିକେସନରୁ ଯେଉଁ ପର୍ସନାଲ ଲୋନ୍ଟି ନେଇଥିଲେ, ତାକୁ କେମିତି ପ୍ରି କ୍ଲୋଜ୍ କରିପାରିବେ। ତ ଏଇ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କ ପର୍ସନାଲ ଲୋନ୍କୁ ଆମେ କେମିତି ପ୍ରି କ୍ଲୋଜ୍ କରିପାରିବା। ଆପଣଙ୍କୁ ଯଦି ଫୋର୍ କ୍ଲୋଜ୍ର ଅପସନ୍ ଦେଖାଉନି, ତାହେଲେ ଆପଣ କ'ଣ କରିବେ, ପର୍ସନାଲ ଲୋନ୍ଟିକୁ ଫୋର୍ କ୍ଲୋଜ୍ କଲା ପରେ ତାର ଏନ୍ଓସି କେବେ ମିଳିବ ଆଉ ନିଜର ଏନ୍ଓସି ସାର୍ଟିଫିକେଟ୍ ଆପଣ କେଉଁଠୁ ଡାଉନଲୋଡ୍ କରିପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ନିଜ ଫୋନ୍ରେ ମନିଭିୟୁ ଆପ୍ଲିକେସନକୁ ଓପନ୍ କରିବା। ଦେନ୍ ଆପଣଙ୍କର ହୋମ୍ ସ୍କ୍ରିନ୍ରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଯିବ। ତ ସେଇଠି ଫାଷ୍ଟରୁ ହିଁ ଆପଣଙ୍କୁ ଗୋଟେ ଅପସନ୍ ଦେଖାଇବ ଇନଷ୍ଟା ଲୋନ୍ର। ତ ସେଇଟା ବେସିକାଲି ଆମ ପର୍ସନାଲ ଲୋନ୍ ଯେଉଁଟା ଆମେ ନେଇଛନ୍ତି, ତାର ଡିଟେଲ୍ସ ଆମେ ସେଇଠି ପାଇପାରିବା। ତ ତା କଡ଼ରେ ତାର ଇଏମ୍ଆଇର ଡ୍ୟୁ ଲେଖାଯାଇଛି ଆଉ ତା ତଳେ ଲେଖାଯାଇଛି ପେ ନାଉ। ତ ଆପଣ ତା ଉପରେ କ୍ଲିକ୍ କଲେ ତ ନିଜର ଅପକମିଂ ଇଏମ୍ଆଇକୁ ପେ କରିପାରିବେ। ତ ସିମ୍ପଲି ଏବେ ଆମେ ତାରି ଉପରେ କ୍ଲିକ୍ କରିବା। ତ ତା ଉପରେ କ୍ଲିକ୍ କଲା ପରେ ଆମକୁ ପୁରା ଆମ ଲୋନ୍ର ଓଭରଭ୍ୟୁ ଦେଖାଉଛି କି ଆମେ କେତେ ଟଙ୍କା ଲୋନ୍ ନେଇଥିଲେ, ଆମର ମନ୍ଥଲି ଇଏମ୍ଆଇ କେତେ ଅଛି, ଆମେ ଯଦି ଚାହିଁବା ଆମର ଇଏମ୍ଆଇକୁ ଏବେ ପେ କରିପାରିବା, ଆମ ଲୋନ୍ର ବ୍ରେକଅପ୍କୁ ବି ଆମେ ଦେଖିପାରିବା, ଆମ ଇଏମ୍ଆଇ ଡିଟେଲ୍ସ ଦେଖିପାରିବା ଆଉ ଆମ ଷ୍ଟେଟମେଣ୍ଟକୁ ବି ଡାଉନଲୋଡ଼୍ କରିପାରିବା। ତ ଏବେ ଦେଖନ୍ତୁ, ଯଦି ମୁଁ ଡାଉନଲୋଡ୍ ଲୋନ୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରୁଛି, ତାହେଲେ ଆମ ଲୋନ୍ର ପୁରା ଡିଟେଲ୍ସ ଆମକୁ ଦେଖାଇ ଦେଉଛି କି କେଉଁ ଡେଟ୍ରୁ ଆମର ଲୋନ୍ ଷ୍ଟାର୍ଟ ହେଇଥିଲା, ଆମେ କେତେଟା ଇଏମ୍ଆଇ ଭରିଛନ୍ତି ଆଉ ଅପକମିଂ ଆମର କେତେଟା ଇଏମ୍ଆଇ ଅଛି। ତ ଏବେ ଯଦି ମୁଁ ପେ ନାଉ ଉପରେ କ୍ଲିକ୍ କରିବି, ତାହେଲେ ଆମର ଯେଉଁ ଅପକମିଂ ଇଏମ୍ଆଇ ଅଛି, ତାକୁ ଚାହିଁଲେ ମୁଁ ଏବେ ପେମେଣ୍ଟ କରିପାରିବି। ତ ଲୋନ୍କୁ ଫୋରକ୍ଲୋଜ୍ କରିବା ପାଇଁ ଆମେ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ତ ଏବେ ଏଇ ଜାଗାରେ କିଛି ୟୁଜରମାନଙ୍କୁ ଲୋନ୍ ଫୋରକ୍ଲୋଜ୍ କରିବାର ଅପସନ୍ ହିଁ ଶୋ କରିବନି। ଯଦି ଆପଣଙ୍କୁ ବି ଏଇ ପ୍ରୋବ୍ଲେମ୍ ଫେସ୍ ହେଉଛି, ତାହେଲେ ସେଇଟା କ'ଣ ପାଇଁ ହେଉଛି, ସେଇଟା ବି ଜାଣି ରଖନ୍ତୁ। ତ ମନି ଭ୍ୟୁର ପଲିସି ହିସାବରେ ଯଦି ଆପଣଙ୍କର ଇଏମ୍ଆଇର ଟେନ୍ୟୁଅର୍ 6 ମାସରୁ 18 ମାସ ହେଇଥାଏ, ତାହେଲେ ଆପଣ ମିନିମମ୍ ଛଅଟା ଇଏମ୍ଆଇ ପେ କଲା ପରେ ଏଲିଜିବୁଲ୍ ହେବେ ଲୋନ୍କୁ ଫୋରକ୍ଲୋଜ୍ କରିବା ପାଇଁ। ଆଉ ଯଦି ଆପଣଙ୍କର ଇଏମ୍ଆଇର ଟେନ୍ୟୁଅର୍ 18 ମାସରୁ 36 ମାସ ଅଛି, ତାହେଲେ ଆପଣ ମିନିମମ୍ 12ଟା ଇଏମ୍ଆଇ ପେମେଣ୍ଟ କଲା ପରେ ଏଲିଜିବୁଲ୍ ହେବେ ଲୋନ୍କୁ ଫୋରକ୍ଲୋଜ୍ କରିବା ପାଇଁ। ତ ଲୋନ୍କୁ ଫୋରକ୍ଲୋଜ୍ କରିବା ପାଇଁ ଆମେ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କରିବା। ଦେନ୍ ଆପଣଙ୍କୁ ଆପଣଙ୍କ ଲୋନ୍ର ପୁରା ଡିଟେଲ୍ସ ସ୍କ୍ରିନ୍ରେ ଶୋ କରିଯିବ। ତ ଏଇଥିରେ ଆପଣ ଜାଣିପାରିବେ ଆପଣଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟ କେତେ ପେଣ୍ଡିଂ ଅଛି, କେତେ ଇଣ୍ଟରେଷ୍ଟ ଆଉ ପେଣ୍ଡିଂ ଅଛି, ଫୋରକ୍ଲୋଜ୍ କରିବା ପାଇଁ ଆପଣଙ୍କୁ କେତେ ଚାର୍ଜେସ୍ ଦେବାକୁ ପଡ଼ିବ ଆଉ ଟୋଟାଲ୍ ଆପଣଙ୍କୁ କେତେ ଆମାଉଣ୍ଟ ପେ କରିବାକୁ ପଡ଼ିବ। ତ ସିମ୍ପଲି ୟାପରେ ଆମେ ପେ ନାଉ ଉପରେ କ୍ଲିକ୍ କରିବା। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଇବ, ଯେଉଁଥିରେ ଆପଣଙ୍କୁ ପେ କରିବା ପାଇଁ ବହୁତ ସାରା ଅପସନ୍ସ ଦେଇଛି। ତ ଆପଣ ଚାହିଁଲେ ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରିପାରିବେ, ୟୁପିଆଇ ଆଇଡ଼ିରୁ ପେମେଣ୍ଟ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଙ୍ଗରୁ ବି ପେମେଣ୍ଟ କରିପାରିବେ। ତ ମୁଁ ପେମେଣ୍ଟ କରିବା ପାଇଁ ସିମ୍ପଲି ଏବେ ୟୁପିଆଇ ଉପରେ କ୍ଲିକ୍ କରୁଛି। ଦେନ୍ ଆପଣ ଯେତେବେଳେ ୟୁପିଆଇ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଦେଖନ୍ତୁ ବହୁତ ସାରା ଅପସନ୍ ସେଠି ଶୋ କରୁଛି। ଆପଣ ଚାହିଁଲେ ଗୁଗୁଲ୍ ପେରୁ ପେମେଣ୍ଟ କରିପାରିବେ, ଫୋନ୍ପେରୁ ପେମେଣ୍ଟ କରିପାରିବେ, କ୍ରେଡ଼୍ରୁ ପେମେଣ୍ଟ କରିପାରିବେ। ଆପଣଙ୍କର ବହୁତ ସାରା ଆପ୍ଲିକେସନ୍ ସେଠି ଦେଖାଉଛି। ଆପଣ ଯେକୌଣସି ଆପ୍ଲିକେସନ୍ରୁ ଚାହିଁଲେ ବି ପେମେଣ୍ଟ କରିପାରିବେ। ତ ମୁଁ ସିମ୍ପଲି ଏଠି ଗୁଗୁଲ୍ ପେକୁ ଚୁଜ୍ କରୁଛି। ଦେନ୍ ଆମେ କ୍ଲିକ୍ କରିବା ପେ ଉପରେ। ତ ଆପଣ ଯେତେବେଳେ ପେ ନାଉ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ସେଇ ୟୁପିଆଇ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଦେନ୍ ଆପଣ ପେମେଣ୍ଟ କରିପାରିବେ। ତ ଏବେ ଆମ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି ଆଉ ଆମ ସ୍କ୍ରିନ୍ରେ ବି ଦେଖାଇ ଦେଉଛି ସକ୍ସେସଫୁଲି ପେଡ଼୍। ଆଉ ତଳେ ଗୋଟେ ନୋଟିଫିକେସନ୍ ବି ଦେଖାଇ ଦେଉଛି କି ପେମେଣ୍ଟର କନଫର୍ମେସନ୍ ଆମକୁ ଇମେଲ୍ ଆଉ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଯାଇଛି। ତ ଏବେ ଯଦି ମୁଁ ଆପ୍ଲିକେସନ୍ଟିକୁ ପୁଣି ଓପନ୍ କରୁଛି, ତ ହୋମ୍ ସ୍କ୍ରିନ୍ରେ ଯେଉଁ ଇନଷ୍ଟା ଲୋନ୍ଟି ଦେଖାଉଥିଲା, ତ ଏବେ ଦେଖନ୍ତୁ ତା କଡ଼ରେ ଲେଖାଯାଉଛି କ୍ଲୋଜ୍ଡ। ଏବେ ଯଦି ମୁଁ ଇନଷ୍ଟା ଲୋନ୍ ଉପରେ ବର୍ତ୍ତମାନ କ୍ଲିକ୍ କରୁଛି, ତାହେଲେ ଆପଣ ଦେଖିପାରୁଥିବେ କି ସେଠି ଆମକୁ ଆଉ କୌଣସି ବି ଲୋନ୍ ଶୋ କରୁନି। ଦେନ୍ ଆମକୁ ପ୍ରାୟ 1ରୁ 2 ମିନିଟ୍ ଭିତରେ ଆମ ମେଲ୍ ଆଇଡ଼ିରେ ଆମ ଏନ୍ଓସି ବି ରିସିଭ୍ ହେଇଗଲା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ମେଲ୍ଟିକି ବି ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଲା ନୋ ଡ୍ୟୁ ସାର୍ଟିଫିକେଟ୍। ଆପଣ ଆକୁ ଟିକେ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କ ଏନ୍ଓସିର ପିଡିଏଫ୍ ଆପଣ ପାଇଯିବେ। ତ ଏଇ ଭିଡ଼ିଓରେ ଆମେ ଦେଖିଲେ କି ଯଦି ଆପଣଙ୍କ ପାଖରେ ମନି ଭ୍ୟୁର କୌଣସି ଗୋଟେ ପର୍ସନାଲ ଲୋନ୍ ଅଛି, ଆପଣ ତାକୁ କେମିତି ଫୋରକ୍ଲୋଜ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି କିମ୍ବା ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ।